ବର୍ତ୍ତମାନ ସମୟର ଜୀବନଶୈଳୀରେ ଅନେକ ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳୁଛି। ଖାସ୍ କରି ଝିଅମାନେ ଅଧିକାଂଶ ସମୟରେ ସେମାନେ ସେମାନଙ୍କ ଷ୍ଟାଇଲକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେ ହେୟାର ଷ୍ଟ୍ରେଟନିଂ ହେଉ ଅବା ମେକଅପ୍, କିଛି ସମୟ ପାଇଁ ହୁଏତ ସୁନ୍ଦରତା ପ୍ରଦାନ କରିଥାଏ, କିନ୍ତୁ ଏହା ପରବର୍ତ୍ତୀ ସମୟରେ ଅନେକ ପ୍ରକାରର ସମସ୍ୟା ସୃଷ୍ଟି କରିଥାଏ, ଯାହାଦ୍ୱାରା ଅନେକ ସମୟରେ ସେମାନେ କ୍ଷତିରେ ପଡ଼ିଥାନ୍ତି। ତେବେ ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ। କ'ଣ ଆପଣ ପ୍ରତିଦିନ ଅଫିସ୍ ଏବଂ କଲେଜ ଯିବା ସମୟରେ ଚୁଟି ଷ୍ଟ୍ରେଟନିଂ କରୁଛନ୍ତି କି? ଚୁଟି ଷ୍ଟ୍ରେଟ୍ କଲେ ହୁଏତ ସୁନ୍ଦର ଏବଂ ଷ୍ଟାଇଲିଶ ଦିଶିପାରନ୍ତି, କିନ୍ତୁ ଏହା ଆପଣଙ୍କୁ ପରେ ଅନେକ ସମସ୍ୟାରେ ପକାଇପାରେ। ଯଦି ଆପଣଙ୍କୁ ଏହା ପସନ୍ଦ, ତେବେ ଆପଣଙ୍କୁ ଆମେ ଏହାର କିଛି କ୍ଷତି ସମ୍ପର୍କରେ ଜଣାଇବୁ। ସୁନ୍ଦର ଏବଂ ଆକର୍ଷଣୀୟ ଦେଖାଯିବା ପାଇଁ ଆଜିକାଲିକା କେଶ ସିଧା କରିବା ଏକ ଟ୍ରେଣ୍ଡ ପାଲଟିଛି। ବିଶେଷ କରି ମହିଳାମାନେ ପ୍ରାୟତଃ କେଶରେ ଏହି ପ୍ରକାର ଚିକିତ୍ସା କରୁଛନ୍ତି। କିନ୍ତୁ ବାରମ୍ବାର କେଶ ସିଧା କରିବା ଏବଂ ରାସାୟନିକ ପଦାର୍ଥ ବ୍ୟବହାର କରିବା ଯୋଗୁଁ ମହିଳାମାନଙ୍କଠାରେ କର୍କଟ ରୋଗ ବୃଦ୍ଧି ପାଉଛି। ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁ ମହିଳାମାନେ ନିଜ କେଶରେ ଏପରି ରାସାୟନିକ ପଦାର୍ଥ ବ୍ୟବହାର କରନ୍ତି, ସେମାନଙ୍କ ଗର୍ଭାଶୟ କର୍କଟ ରୋଗର ଆଶଙ୍କା ଦ୍ୱିଗୁଣିତ ହୋଇଯାଇଥାଏ। 2019 ମସିହାରେ ଆଉ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ରାସାୟନିକ ପଦାର୍ଥ ବ୍ୟବହାର କରୁଥିବା ମହିଳାମାନଙ୍କଠାରେ ସ୍ତନ କର୍କଟ ରୋଗର 30% ବୃଦ୍ଧି ପାଉଛି। ସବୁଠାରୁ ବଡ଼ କ୍ଷତି ହେଉଛି ଏହା ଶୁଷ୍କ ହୋଇଯାଇଥାଏ। ଷ୍ଟ୍ରେଟନର ହେଉ ବା କେମିକାଲ ହେଉ, ଯେକୌଣସି ଉପାୟରେ ଚୁଟିକୁ ଷ୍ଟ୍ରେଟ୍ କଲେ ଏହାର ତୈଳାଂଶ ଶେଷ ହୋଇଯାଇଥାଏ, ଯାହା କେଶକୁ ଅଧିକ ଡ୍ରାଏ କରିଦେଇଥାଏ। କେବଳ ଏତିକି ନୁହେଁ, ବରଂ କେଶକୁ ରଫ୍ କରିଦେଇଥାଏ। କେଶ ଡ୍ରାଏ ହେବା ଦ୍ୱାରା କେଶ ଝଡ଼ିବା ମଧ୍ୟ ଆରମ୍ଭ ହୋଇଯାଇଥାଏ। ବିଶେଷ କରି ଗର୍ଭବତୀ ମହିଳାମାନେ ଏହି ହେୟାର ଷ୍ଟ୍ରେଟନିଂ ଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ। ହେୟାର ଷ୍ଟ୍ରେଟନିଂ ମା ଏବଂ ଛୁଆଙ୍କ ପାଇଁ କ୍ଷତିକାରକ ହୋଇଥାଏ, ତେଣୁ ଏହା ନ କରିବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ମହିଳାମାନେ ଏହି ବିଷୟରେ ସତର୍କ ରହିବା ଉଚିତ ଏବଂ କଠୋର ରାସାୟନିକ ପଦାର୍ଥ ବ୍ୟବହାର ଠାରୁ ଦୂରରେ ରହିବା ଆବଶ୍ୟକ। କେଶ ଷ୍ଟ୍ରେଟନିଂ କରିବା ଦ୍ୱାରା କିଛି ବିପଦ ଭବିଷ୍ୟତରେ ସୃଷ୍ଟି କରିପାରେ। ଗର୍ଭବତୀ ସମୟରେ ଏହା କରିବା ଦ୍ୱାରା କ୍ୟାନ୍ସରକୁ ନିମନ୍ତ୍ରଣ କରିଥାଏ। ହେୟାର ଷ୍ଟ୍ରେଟନିଂ ସମୟରେ ପାରାବିନ୍ ଭଳି ରାସାୟନିକ ପଦାର୍ଥ, ସିରମ୍ ଏବଂ କ୍ରିମ୍ର ବ୍ୟବହାର କରାଯାଇଥାଏ, ଯାହା ହରମୋନକୁ ଇନବାଲାନ୍ସ କରିଦେଇଥାଏ, ଯାହାଦ୍ୱାରା ମହିଳାମାନେ ସ୍ତନ କର୍କଟ ରୋଗର ଶିକାର ହୋଇଥାନ୍ତି, ଯାହା ଗବେଷଣାରୁ ପ୍ରମାଣିତ ହୋଇଛି। Bureau report, K news Odisha.